ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର ମୁଦ୍ଦାରେ ପ୍ରସଙ୍ଗ ଟିକେ ଅଲଗା ପ୍ରକାର। ଆପଣ ଯଦି ମାର୍କେଟ ଯାଉଥିବେ, ବଜାରକୁ କିଣିବାକୁ ଯାଉଥିବେ ପରିବାପତ୍ର ସଉଦା, ତ କିଛି ମାତ୍ରାରେ ଆଭାସ ଆପଣଙ୍କ ପାଖରେ ଥିବ। ଟମାଟୋ ବର୍ତ୍ତମାନ କିଲୋ ପ୍ରତି ଯଦି ଆପଣ ଯାଇକି ଦୋକାନୀକୁ ପଚାରିବେ ଯେ କିଲୋ କେତେ, ଆପଣଙ୍କୁ ଟିକେ ଝଟକା ଲାଗିପାରେ, କାରଣ ପ୍ରତି କିଲୋ ବର୍ତ୍ତମାନ ଅହେତୁକ ଦର ବୃଦ୍ଧି ହୋଇସାରିଛି। ଦିଲ୍ଲୀରେ ଟମାଟୋ 100 ଟଙ୍କା ଟପି ସାରିଛି, ଓଡ଼ିଶାରେ ପାଖାପାଖି 70-80 ପହଞ୍ଚିଛି। ତେଣୁ ଖୁବ୍ ଅଳ୍ପ ଦିନ ଭିତରେ ଓଡ଼ିଶାରେ ମଧ୍ୟ ସ୍ଥିତି ସମାନ ହେବ ଏବଂ ଏଇଟା ଖୁବ୍ ଜଲ୍ଦି ଏ ଟମାଟୋର ଦରର କମିବାର ପ୍ରଭାବ ବହୁତ ନାହିଁ ବା ବହୁତ ଜଲ୍ଦି ଦର କମିବ ନାହିଁ। ଆଶଙ୍କା କରାଯାଉଛି ଅନ୍ତତଃ ମାସେ କିମ୍ବା 2 ମାସ ଲାଗିଯାଇପାରେ ଦର କମିବାକୁ। କଥା ଉଠୁଛି ଯେ ଟମାଟୋ ଦର ବଢ଼ିଲା କାହିଁକି? କାରଣ କିଛି ଦିନ ପୂର୍ବକୁ ଆମେ ଯଦି ଫେରିଯିବା, ଟମାଟୋ 10 ଟଙ୍କାରୁ 20 ଟଙ୍କା ଭିତରେ ପ୍ରତି କିଲୋ ମିଳୁଥିଲା, ବର୍ତ୍ତମାନ ହଠାତ୍ 100 ଟଙ୍କା ପାଖାପାଖି ଛୁଇଁବାକୁ ଲାଗିଛି। ଏ ପରିସ୍ଥିତି କାହିଁକି ହେଲା? ଯଦି କାରଣ ଖୋଜିବାକୁ ଆମେ ଚେଷ୍ଟା କରିବା, ତାହେଲେ କାରଣ ହେଉଛି ଏଇଆ ଯେ କିଛି ଜାଗାରେ ବର୍ଷାଜନିତ ପ୍ରଭାବ, ବନ୍ୟାର ପ୍ରକୋପ, ଏଥିଯୋଗୁଁ ଟମାଟୋ ଫସଲ ବହୁତ ମାତ୍ରାରେ ପ୍ରଭାବିତ ହେଇଛି। ଆଉ କିଛି ଅଞ୍ଚଳରେ ବହୁତ ମାତ୍ରାରେ ଗରମ ଅନୁଭୂତ ହୋଇଛି ଏବଂ ସେ ଗରମର ପ୍ରଭାବ ଯୋଗୁଁ ଟମାଟୋ ବହୁତ ମାତ୍ରାରେ ନଷ୍ଟ ହୋଇଯାଇଛି। ସେଥିପାଇଁ ଟମାଟୋର ଗୋଟେ ଅଭାବ ରହିଛି ଏବଂ ଯେତିକି ଟମାଟୋ ଉପଲବ୍ଧ ଅଛି ସେଇ ଅନୁଯାୟୀ ଦର ବଢ଼ିଛି ଏବଂ 100 ଟଙ୍କାରୁ ଅଧିକ ଆପଣଙ୍କୁ ପ୍ରତି କିଲୋ ଟମାଟୋ ପାଇଁ ଖର୍ଚ୍ଚ କରିବାକୁ ପଡ଼ୁଛି। ଏହାକୁ ନେଇ ଆଜିର ମୁଦ୍ଦା। ଟମାଟୋ ଯେଉଁଟାକି ଗୋଟିଏ ବହୁତ ମାତ୍ରାରେ ଆବଶ୍ୟକୀୟ ଜିନିଷ ରୋଷେଇ ସମୟରେ, ଟମାଟୋ ନହେଲେ ସବୁକିଛି ସ୍ୱାଦ ପ୍ରାୟ ଫିକା ପଡ଼ିଯାଏ। ସେଇଥିପାଇଁ ପ୍ରତ୍ୟେକଟି ଘରେ ଟମାଟୋର ଆବଶ୍ୟକତା ବହୁତ ମାତ୍ରାରେ ପଡ଼ିଥାଏ ଏବଂ ବର୍ତ୍ତମାନର କଥା ଯଦି ଦେଖିବା, ତାହେଲେ ଟମାଟୋର ଏଭଳି ଦର ହଠାତ୍ କିନା ବଢ଼ିଯିବା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ତେଣୁ କଥା ଉଠୁଛି, ଟମାଟୋ ବର୍ତ୍ତମାନ ଯଦି 100 ଟଙ୍କାରେ ଉପଲବ୍ଧ ହେଉଛି, ସମସ୍ତଙ୍କ ଭିତରେ ଇଏ ଗୋଟେ ପ୍ରଶ୍ନ ସ୍ୱାଭାବିକ ଭାବେ ରହୁଥିବ ଯେ କେବେ ସୁଦ୍ଧା ଟମାଟୋ ଦର କମିବାର ସ୍ଥିତି ଆସିବ ବା ଟମାଟୋ ଦର କିଛି ମାତ୍ରାରେ କମିଯାଇପାରିବ, ଯାହାକୁ ଅନ୍ତତଃ ବଜେଟ୍ ଭିତରେ ଆସିବ, ପକେଟକୁ ସୁହାଇଲା ଭଳି ଆସିବ, ଯାହାଫଳରେ କି ଟମାଟୋ ଅନ୍ତତଃ ଯେଉଁଭଳି ଭାବେ ପୂର୍ବରୁ ଆମେ ବ୍ୟବହାର କରୁଥିଲେ ସେଇଭଳି ଭାବେ ଆମେ ବ୍ୟବହାର କରିପାରିବା। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ମୌସୁମୀ ବାୟୁର ପ୍ରଭାବରେ କିଛି ମାତ୍ରାରେ ମୌସୁମୀ ଜନିତ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ କିଛି ରାଜ୍ୟରେ ନୂଆ ଫସଲ ଆରମ୍ଭ ହେବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ନୂଆ ଫସଲ ଅମଳ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ କିଛି ସମୟ ଲାଗିବ ବଜାରକୁ ଆସିବା ପାଇଁ, ନୂଆ ଫସଲ ବିଲ ଯେଉଁ କ୍ଷେତରୁ ବଜାର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କିଛି ସମୟ ଲାଗିବ। ବିଶେଷ କରିକି ଝାଡ଼ଖଣ୍ଡ, ବିହାର ଏଇ ଅଞ୍ଚଳର କଥା ଯଦି କହିବା, କିଛି ଜାଗାରେ ଟମାଟୋ ଅମଳ ଆରମ୍ଭ ବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ହୁଏତ ଆକୁ ଅନୁମାନ କରାଯାଉଛି ଯେ ମାସେରୁ 2 ମାସ ସମୟ ଲାଗିବ ଟମାଟୋ ଦର ପୁଣି ଥରେ ପୂର୍ବ ସ୍ଥିତିକୁ ଆସିବା ପାଇଁ। ତେଣୁ ବର୍ତ୍ତମାନର ଯେଉଁ ସ୍ଥିତି ଅଛି, ସେଥିରେ ଆମକୁ ଟମାଟୋ ପ୍ରତି କିଲୋ ପାଖାପାଖି 100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଏତେ ପରିମାଣରେ ଯେତେବେଳେ ବଜେଟକୁ ପ୍ରଭାବିତ କରୁଛି ଟମାଟୋ, କିଛି ଯାତ୍ରାରେ କାଣ୍ଟ ଛାଟ ମଧ୍ୟ ହେଉଛି। ଟମାଟୋ ରୋଷେଇ ଘରେ ମଧ୍ୟ ତା'ର ବ୍ୟବହାର କିଛି ମାତ୍ରାରେ କମିଯାଉଛି। କିଛି ଜାଗାରେ ଦେଖିବାକୁ ମିଳୁଛି ଯେ ଟମାଟୋ ଯେଉଁଟା ଆଗରୁ କିଲେ 2 କିଲୋ ହିସାବରେ କ୍ରୟ କରାଯାଉଥିଲା, 250, 500 ହିସାବରେ କ୍ରୟ କରାଯାଉଛି। ତେଣୁ ଦୋକାନୀମାନଙ୍କର ମଧ୍ୟ ଦର କହିବାର ଶୈଳୀ ମଧ୍ୟ ବଦଳି ଯାଉଛି, କାରଣ ଆଗରୁ ଟମାଟୋ ପ୍ରତି କିଲୋ 20 ଟଙ୍କା ସେମାନେ କିଲୋ ପ୍ରତି ଦର କହୁଥିଲେ, ବର୍ତ୍ତମାନ 250 ଦର ମଧ୍ୟ ସେମାନେ କହିବା ଆରମ୍ଭ କରିସାରିଲେଣି, କାରଣ ଟମାଟୋ ଦର ବହୁତ ଅଧିକ ରହୁଛି। ତେଣୁ 250କୁ 25 ଟଙ୍କା, 250କୁ 30 ଟଙ୍କା ଏଭଳି ମଧ୍ୟ ଦର କେଉଁଠି କେଉଁଠି ଶୁଣିବାକୁ ମିଳୁଛି। ତେଣୁ ବର୍ତ୍ତମାନ ବଜାରରେ ଏଭଳି ଏକ ପରିସ୍ଥିତିର ସାମ୍ନା ସମସ୍ତେ କରୁଛନ୍ତି। ତେଣୁ ଆଉ କିଛି ସମୟ ଲାଗିବ ଏ ପରିସ୍ଥିତିରେ ସୁଧାର ଆସିବା ପାଇଁ, ବଜାରରେ ଟମାଟୋ ଦର କମିବା ପାଇଁ। ବର୍ତ୍ତମାନର ଯେଉଁ ସ୍ଥିତି ଆମେ ଦେଖୁଛେ, ପ୍ରାକୃତିକ ଦୁର୍ବିପାକର ପ୍ରଭାବ କିଛି ମାତ୍ରାରେ ଟମାଟୋ ଉପରେ ପଡ଼ିଛି। ଯେଉଁଭଳି ଭାବେ ଗରମ ଅନୁଭୂତ ହେଉଥିଲା କିଛି ଦିନ ଧରିକି, ତାର ପ୍ରଭାବରେ ଟମାଟୋ ଫସଲ ବହୁତ ମାତ୍ରାରେ ପ୍ରଭାବିତ ହେଇଛି ଏବଂ ତାପରେ ପରେ ମୌସୁମୀ ଜନିତ ବର୍ଷା ଟମାଟୋର ଦରକୁ ଆହୁରି ବହୁତ ମାତ୍ରାରେ ପ୍ରଭାବିତ କରିସାରିଛି। ତେଣୁ ସେଇଥିପାଇଁ ଟମାଟୋର ଦର ଅଧିକ ରହୁଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷଜ୍ଞମାନଙ୍କର ଅନୁମାନ ରହୁଛି ଯେ କିଛି ମାସେରୁ 2 ମାସ ସମୟ ଲାଗିବ ଟମାଟୋ ଦର କମିବା ପାଇଁ। ବର୍ତ୍ତମାନ 100 ଟଙ୍କା ପ୍ରତି କିଲୋ ଅନ୍ତତଃ ଓଡ଼ିଶାରେ ଟମାଟୋ ଉପଲବ୍ଧ ହେଉଛି। ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି। ଆଲୋକ, ଭୁବନେଶ୍ୱର ବଜାରର କଥା ଯଦି କହିବା, ପାଖାପାଖି 100 ଟଙ୍କା ପ୍ରତି କିଲୋ ଟମାଟୋ ଦର ଶୁଣିବାକୁ ମିଳୁଛି। କ'ଣ ସ୍ଥିତି ରହିଛି, ଗ୍ରାହକମାନଙ୍କର ଚାହିଦା କେମିତି ରହୁଛି ଟମାଟୋକୁ ନେଇକି, ଦର ଦେଖିକି କିଭଳି କଟକଣା ବା ରଖୁଛନ୍ତି ବଜେଟରେ, ଏ ପ୍ରକାର କିଛି ସୂଚନା ଆସୁଛି ଗ୍ରାହକମାନଙ୍କ ଠାରୁ?
ଦେଖନ୍ତୁ ଶିବଛ, ଟମାଟୋକୁ ନେଇ ଗ୍ରାହକଙ୍କ ମଧ୍ୟରେ, ଉପଭୋକ୍ତା ମଧ୍ୟରେ ଟେନସନ୍ ବଢ଼ିଛି। ଆମେ ଅଛୁ ଭୁବନେଶ୍ୱରର ଡମଣା ହାଟରେ, ଯେଉଁ ଡମଣା ଆଜି ହାଟ ରହିଛି।
ତାର ମଧ୍ୟ ଆମେ ଫ୍ୟାକ୍ଟ ଚେକିଂ ଆମେ ହାଟରେ ପହଞ୍ଚିଥିଲୁ, ଯେଉଁଠିକି ଟମାଟର 100 ଟଙ୍କା ନୁହଁ, ଅଧା କିଲୋକୁ 60 ଟଙ୍କା, ଯେଉଁଠିକି ବର୍ତ୍ତମାନ ଦର ପୁରା ଆକାଶ ଛୁଆଁ ହୋଇଛି। ଏବଂ ଗ୍ରାହକମାନେ ଯେଉଁମାନେ କିଲେ କିମ୍ବା ଅଧା କିଲୋ 2 କିଲୋ ନେଉଥିଲେ ସେମାନେ 250 ନେଉଛନ୍ତି। ଆଉ ବର୍ତ୍ତମାନ ଟମାଟୋ କିଲୋରେ ବିକ୍ରି ହେଉନି, ଶହ ହିସାବରେ ବିକା ହେଉଛି, 200 250 ପାଏକୁ ହିସାବରେ ବିକ୍ରି ହେଉଛି। ଆମେ ଦେଖୁଛୁ ଯେଉଁ ହାଟରେ ଅଛି, ହାଟରେ ଟମାଟୋର ଷ୍ଟଲ୍ ମଧ୍ୟ ଦେଖିବା, ଟମାଟୋ ବିକ୍ରିର ଯେଉଁ ଷ୍ଟଲ୍ ଥାଏ, ବ୍ୟବସାୟୀମାନେ ଆଣିକି ବିକିଥାନ୍ତି, ସେଇ ଷ୍ଟଲ୍ ମଧ୍ୟ ସଂଖ୍ୟା କମ୍, ମାତ୍ର 4-5ଟି ଜାଗାରେ ମାତ୍ର ଟମାଟୋ ବିକ୍ରି ହେଉଛି। ସବୁ ଜାଗାରେ ମଧ୍ୟ ଟମାଟୋ ମିଳୁନାହିଁ। ବର୍ତ୍ତମାନ ଟମାଟୋର ଅଭାବ ଦେଖାଦେଇଛି। ଟମାଟୋ ବର୍ତ୍ତମାନ ଯେହେତୁ ମାର୍କେଟକୁ ଆସୁନାହିଁ, ପ୍ରଡକ୍ସନ ରହୁନି ଏବଂ ଟମାଟୋ ପାଇଁ ଆମେ ବାହାର ରାଜ୍ୟ ଉପରେ ଯେଉଁ ନିର୍ଭରଶୀଳ ରହିଛି, ତାକୁ ନେଇ ବର୍ତ୍ତମାନ ଟମାଟୋର ରେଟ୍ ମଧ୍ୟ ବଢ଼ିଛି। କିଛି ଉପଭୋକ୍ତା ମଧ୍ୟ ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ବ୍ୟାଗ୍ ଧରି ବର୍ତ୍ତମାନ ହାଟକୁ ଆସୁଛନ୍ତି ପରିବା କିଣିବା ପାଇଁ। ଟମାଟୋ ବର୍ତ୍ତମାନ ଅଧା କିଲୋକୁ 60, ଏ ଦର ପକେଟର ଟେନସନ୍, ଟମାଟୋର ଟେନସନ୍ ବଢ଼ିଛି ବର୍ତ୍ତମାନ।
ସବୁ ଦର ଟମାଟୋ ଛଡ଼ା ମଧ୍ୟ ଆଉ ଯେତେ ବି ପରିବା ଅଛି ସବୁ ଦର ବଢ଼ିଯାଇଛି। ଆପଣ ବାଇଗଣ କହିବେ 80 ଟଙ୍କାରୁ କମ୍ ନୁହେଁ କିଲୋ, ବୁଝିଲେ? ଆଉ ସବୁ ପରିବା ଏକାର୍ଡିଙ୍ଗଲି ସବୁ ପରିବାର ଦାମ ବହୁତ ବଢ଼ିଯାଇଛି, ଯେଉଁଟାକି ନର୍ମାଲ ଲୋକଙ୍କର ପକେଟକୁ ପରମିଟ୍ କରୁନି। ମଧ୍ୟବିତ୍ତ ପରିବାର ତ ଛାଡ଼ନ୍ତୁ, କିନ୍ତୁ ଯେଉଁମାନେ କମନ ଲୋକ ସେମାନେ 250, 100, 200 ଏମିତି ହିସାବରେ କିଣୁଛନ୍ତି।
ଦେଖିପାରୁଥିବେ ଯେଉଁ ଭୁବନେଶ୍ୱର ଡମଣା ହାଟର ଆଜି ଦୃଶ୍ୟ, ଯେଉଁଠି ଟମାଟୋ ନାହିଁ ରହିଥିବା ଆଉ ଚଢ଼ା ଦର ରହିଛି। ଭାଇନା ଦେବୀ, ଦେଖିବା ଟମାଟୋ ତ ଆଣିଛନ୍ତି, ଟମାଟୋ ରେଟ୍ କେମିତି ରହିଛି, କେମିତି କଣ ବିକ୍ରି ହେଉଛି?
ଟମାଟୋ ଅଧ କିଲୋ 60 ଟଙ୍କା ବିକା ହେଉଛି। ଟ୍ରେ ଭିତରେ ଭାଇ ଏଇକିନା 2300 2400 ଟଙ୍କା ଟ୍ରେ ଅଛି। ଟ୍ରେ ଭିତରେ ଟମାଟୋ ସେଇ 100 110 ଭଳିଆ କିଣା ପଡିଯିବ। ଯାହା 120 ବିକା ହବ, ତାପରେ 110 100 ଏମିତି ବେପାର ତ ସେମିତି ଚାଲିଛି ନା, କଣ୍ଟିନ୍ୟୁ ହେଇକିନା।
ବର୍ତ୍ତମାନ ବିକ୍ରି କେମିତି ହେଉଛି? ମାନେ ଯିଏ ଅଧା କିଲୋ 2 କିଲୋ 2 କିଲୋ ନିଅନ୍ତି ସେ କେତେ ନେଉଛନ୍ତି ବର୍ତ୍ତମାନ?
ଆଜ୍ଞା,
ଯିଏ ମାନେ କିଲେ 2 କିଲୋ ନେଉଥିଲେ ବର୍ତ୍ତମାନ କେତେ ନେଉଛନ୍ତି?
ସିଏ ଅଧ କିଲୋ 250 ହାଏଷ୍ଟ, କିଲେ 2 କିଲୋ ବାଲା ଆଉ କେହି ନାହାନ୍ତି।
କିଲେ କିଆ ବି ଗ୍ରାହକ ନାହାନ୍ତି,
କିଲିକିଆ ଗ୍ରାହକ କେହି ନାହାନ୍ତି, ସବୁ ଅଧ କିଲୋ 250।
ବର୍ତ୍ତମାନ ଦେଖୁଛନ୍ତି ଭୁବନେଶ୍ୱର ଯେଉଁ ରହିଛି ପରିବା ହାଟ ରହିଛି, ପରିବା ବର୍ତ୍ତମାନ କେବଳ ଟମାଟୋ ନୁହଁ, ଅଲଗା ପରିବା ଦରକାର ଦେଖିବା ତାହେଲେ ବନ୍ଧାକୋବି, ତା ପୋଟଳ, ତା ସହିତ ବାଇଗଣ, ଏସବୁ ଦର ମଧ୍ୟ ବର୍ତ୍ତମାନ ଆକାଶ ଛୁଆଁ ରହିଛି। ଏବଂ ଆମେ ଆଉ ଗୋଟେ ଷ୍ଟଲ୍ ମଧ୍ୟ ଦେଖିବା, ଯେଉଁଠି ମଧ୍ୟ ଦୋକାନ ଗୁଡ଼ିକରେ ବର୍ତ୍ତମାନ ଲୋକମାନେ ମଧ୍ୟ ଷ୍ଟଲ୍ ଗୁଡ଼ିକରେ ଟମାଟୋ କିଣିବା ମଧ୍ୟ ବର୍ତ୍ତମାନ ଗୋଟେ ରକମର ବନ୍ଦ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଯେଉଁମାନେ ଆବଶ୍ୟକତା ଅଛି ସେମାନେ ନେଉଛନ୍ତି। ଏବଂ ଟମାଟୋ ଦୋକାନ ଦେଖିବା ଯଦି ମଧ୍ୟ ବିଶେଷ ନାହିଁ, କାହିଁକିନା ଟମାଟୋ ଯେହେତୁ ଚାହିଦା ଷ୍ଟକ୍ ମଧ୍ୟ ବେଶୀ ଆସୁନାହିଁ, ଟମାଟୋକୁ ନେଇ ବର୍ତ୍ତମାନ ଦୋକାନରେ ମଧ୍ୟ ଟିକେ ଫାଙ୍କା, ମଧ୍ୟ ଗ୍ରାହକ ଫାଙ୍କା ଅଛନ୍ତି। ଭାଇନା, ଯଦି କହିବା ଟମାଟୋ ବର୍ତ୍ତମାନ ଦେଖିବେ କେତେ ରେଟ୍ ଚାଲୁଛି, ଆପଣ କେତେ ବିକୁଛନ୍ତି ଟମାଟୋ?
100 ଟଙ୍କା।
ଟିକେ ଆଗକୁ ଆସିବେ, ହଁ, ଟିକେ ଆଗକୁ ଆସିବେ। ବର୍ତ୍ତମାନ ଟମାଟୋ କେତେ ରେଟ୍ ବିକୁଛନ୍ତି ଆପଣ?
କିଲୋ 100 ଟଙ୍କା ବିକା ହେଉଛି, 250 30 ଟଙ୍କା ବିକା ହେଉଛି।
230। ବର୍ତ୍ତମାନ ଟମାଟୋ ହଠାତ୍ ରେଟ୍ ବଢିଲା, ଦେଖିବା ଆପଣ ତଳେ ଥିଲା।
ଟମାଟୋ ନାହିଁ ବଜାରରେ। ଆମେ ଆଜି କିଣିବାକୁ ବି କିଣିଲୁ 2300 ଟଙ୍କା ଟମାଟୋ ଟ୍ରେଟା, 20 କିଲୋ 18 କିଲୋ ଟମାଟୋ ବାହାରୁଛି ସାର୍, କେତେ ବିକିବୁ ଆମେ ଗୋଦାମରେ?
ଆଲୋକ, ଆଲୋକ, ଟିକେ ସେ ଦୋକାନୀକି ଟିକେ ଆପଣ ପଚାରନ୍ତୁ ଯେ ପ୍ରତିବର୍ଷ ପୂର୍ବ ବର୍ଷକୁ ଆମେ ଯଦି ଗୋଟେ ଅନୁଧ୍ୟାନ କରିବା, ଏଇ ସମୟରେ ଟମାଟର ଦର ପ୍ରାୟ ଏଇ ଦରରେ ପହଞ୍ଚେ ବା ଏଭଳି ସ୍ଥିତି, ଏଭଳି ଅଭାବ ପରିଲକ୍ଷିତ ହୁଏ ନା ଏଥର ଯେଉଁ କାରଣ ଦର୍ଶାଯାଉଛି ଯେ ଅହେତୁକ ଗରମ ଏବଂ ବର୍ଷାର ପ୍ରଭାବ ଯୋଗୁଁ ଟମାଟୋ ଉତ୍ପାଦନ ହ୍ରାସ ପାଇଛି, ସେଥିପାଇଁ ବଢ଼ୁଛି?
ରେଟ୍ ମଧ୍ୟ ବର୍ତ୍ତମାନ ବଢିଯାଇଛି।
ତ ପୂର୍ବ ବର୍ଷର ତୁଳନା ଯଦି କରିବା, ବର୍ତ୍ତମାନର ସ୍ଥିତିକୁ ଆମେ କେମିତି ଦେଖିବା? ପୂର୍ବ ବର୍ଷମାନଙ୍କରେ ଏଇଭଳି ଭାବେ ଦର ରହୁଥିଲା ନା ଏ ବର୍ଷ ନୂଆ କରି ଏଇ ସମୟରେ ଦର ବଢ଼ୁଛି?
ଦେଖନ୍ତୁ, ଯାହା ବ୍ୟବସାୟୀ କଥା କହିବା କଥା, ମଣ୍ଡି ଯେଉଁ ପାଇକାରୀ ବ୍ୟବସାୟୀ ଅଛନ୍ତି ଭୁବନେଶ୍ୱରରେ, ତାଙ୍କର ମଧ୍ୟ ଆମେ ରିଆକ୍ସନ ପ୍ରତିକ୍ରିୟା ନେଉଥିଲୁ। ସେମାନଙ୍କର ମଧ୍ୟ କହିବା କଥା, ଯେଉଁ ସମୟରେ ଭୁବନେଶ୍ୱର ମାର୍କେଟରେ 20 ଗାଡ଼ି ଅର୍ଥାତ୍ ପାଖାପାଖି 600 ଟନ୍ର ଟମାଟୋର ଆବଶ୍ୟକତା ଥାଏ, ଗ୍ରାହକଙ୍କର ଚାହିଦା ଥାଏ, ବର୍ତ୍ତମାନ ସେଠି 2ଟି ଗାଡ଼ି ଅର୍ଥାତ୍ 60 ଟନ୍ ମାଲ ଆସୁଛି, ଯେଉଁଟାକି ଗ୍ରାହକ ମଧ୍ୟ ଅଣ୍ଟୁ ନାହିଁ ଆଉ ରେଟ୍ ମଧ୍ୟ ବହୁତ ଉଚ୍ଚା। ଏ ଭିତରେ ଗ୍ରାହକ ଯଦି ଦେଖିବା, ପ୍ରତ୍ୟେକ ବର୍ଷ ଏଇ ବର୍ଷା ସମୟରେ ଯେଉଁଠି ଦକ୍ଷିଣ ପଶ୍ଚିମ ମୌସୁମୀ ଆସିଥାଏ, ରାଜ୍ୟର ଦେଶର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥାଏ, ଠିକ୍ ଏହି ସମୟରେ ହିଁ ପରିବା ରେଟ୍ ହୁ ହୁ ହୋଇ ବଢ଼ିଥାଏ। କେବଳ ଟମାଟୋ କଥା ନୁହେଁ, ବାଇଗଣ କଥା ଦେଖିବା କଥା, ଜହ୍ନି।
ନିଶ୍ଚିତ ଭାବେ ଆଲୋକ, ମୁଁ ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ବାଲେଶ୍ୱରରେ କିଭଳି ସ୍ଥିତି ଦେଖୁଛନ୍ତି? ଟମାଟୋର ଅଭାବ ବା ଟମାଟୋର ଦର ଏବଂ ଅନ୍ୟ ପରିବା ଦର କିଭଳି ରହିଛି ବାଲେଶ୍ୱରରେ?
ଦେଖନ୍ତୁ, ସବୁ ପରିବାର ଦର ତ ବଢ଼ିଛି, କିନ୍ତୁ ଟମାଟୋ ଦର କଥା ଯଦି କହିବା, 5-7 ଦିନ ତଳେ ଯାହା ଥିଲା ଦୁଇ ଗୁଣ ହେଇଯାଇଛି। ମାନେ ଆମେ କହିପାରିବା 4 ଦିନ ପୂର୍ବରୁ ଟମାଟୋ ମାନେ ତାଙ୍କର ଯେଉଁ କହୁଛନ୍ତି ଗୋଟେ ଟ୍ରେ ଯେଉଁଟା କହୁଛନ୍ତି ତାଙ୍କର 25 କେଜିରେ ଯେ ଆଣୁଥିଲେ 1400 ଟଙ୍କା, ତାପରେ 1700 ଟଙ୍କା ହେଲା, ଆଜି 1900 ଟଙ୍କା ହେଇଯାଇଛି। ଆଜି ଖୋଲା ମାର୍କେଟ କଥା ଯଦି କହିବା, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହର କଚେରୀ ବଜାରରେ ଆମେ ଅଛୁ। ଖୋଲା ମାର୍କେଟରେ ବର୍ତ୍ତମାନ 80ରୁ 100 ଟଙ୍କା କିଲୋ ପ୍ରତି ଟମାଟୋ ବିକ୍ରି ହେଉଛି। ଆମେ ଏଇ ଯେଉଁ ଜାଗାରେ ଅଛୁ ସେଠିକି ବର୍ତ୍ତମାନ ଟମାଟର କିଲୋ କେତେ ଅଛି, ଜଣେ ଗ୍ରାହକ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଭାଇନା, କ'ଣ କହିବେ, ବର୍ତ୍ତମାନ ଯେଉଁ ମାର୍କେଟର ପରିବା ଦର ତ ନିହାତି 10, 20, 30 ବଢ଼ିଛି, କିନ୍ତୁ ଟମାଟର ଦର କେତେ ବଢ଼ିଛି?
ଟମାଟୋ ଆଜ୍ଞା 100 ଟଙ୍କା ଉପରକୁ।
100 ଟଙ୍କା ଉପରକୁ। କ'ଣ କରୁଛନ୍ତି ଆପଣ, କେତେ ଲେଖା କିଣୁଛନ୍ତି?
ସେ ବାର୍ଗେନିଂ କରିବା ବେଳକୁ ଯାହା 10 ପାଖାପାଖି କମଉଛନ୍ତି। କେତେ ବାର୍ଗେନିଂ କରିବୁ, ଏତେ ଯେ ପରିବା ରେଟ୍, ଖାଇବୁ କ'ଣ?
ନାଇଁ, ଆମେ ଟିକେ ଦୋକାନୀ ଭାଇଙ୍କର ଟିକେ ପ୍ରତିକ୍ରିୟା ନେବା। ସେ ମାନେ ଆକ୍ଚୁଆଲି କାହିଁକି ଦର ବଢ଼ୁଛି ତାଙ୍କର, ଯେଉଁଟା ଆମେ ସକାଳେ ଯେତେବେଳେ ଆସିଥିଲୁ କିଛି ପରିବା ଭାଇଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେ ଆମର କିଣା ଦାମ ଯେମିତି ବଢ଼ୁଛି ଆମେ ସେଇ ଅନୁଯାୟୀ ବିକୁଛୁ, ଆମର ସେଥିରେ କିଛି କର୍ତ୍ତୃତ୍ୱ ନାହିଁ କି ଆମେ ଦର ନିୟନ୍ତ୍ରଣ କରିପାରିବୁ ନାହିଁ। ଆପଣ ଯେଉଁ ଦର, ଯେଉଁ ଟମାଟୋ 8 ଦିନ ପୂର୍ବରୁ କେଉଁ ରେଟ୍ରେ ବିକ୍ରି ହେଉଥିଲା, ଆଉ କ'ଣ କ'ଣ ରେଟ୍ ସେଇ ଅନୁସାରେ ବଢ଼ିଛି?
ଡେଲି ସାର୍ 10 ଟଙ୍କା 15 ଟଙ୍କା ବିଲାତି ବଢୁଛି।
ମାନେ କୋଉ ମାନେ ଆପଣଙ୍କ ଟ୍ରେ ପିଛା କେତେ ବଢ଼ୁଛି ଆପଣ ଯେଉଁଟା ଆଣୁଛନ୍ତି? 25 କେଜି?
100 ଟଙ୍କା, 200 ଟଙ୍କା।
ହଁ, ଡେଲି 100 ବଢ଼ିଯାଉଛି।
100 ଟଙ୍କା ଲେଖା ଡେଲି। ହଁ।
ଆଉ କେଉଁ କେଉଁ ରେଟ୍ ବଢ଼ିଛି?
ଆଉ ସବୁ ରକମ ପରିବା ବଢୁଛି ଏବେ।
ରେଟ୍ ବଢ଼ୁଛି, କାରଣ କ'ଣ ଜାଣିଛନ୍ତି, କାହିଁକି ରେଟ୍ ବଢ଼ୁଛି କିଛି କହିପାରିବେ?
ହଁ, ବର୍ଷା ଯୋଗୁଁ ବଢୁଛି।
ବର୍ଷା ଯୋଗୁଁ। ହଁ, ଗୋଟେ କଥା ଆମେ କହିପାରିବା ଶ୍ରୀବତ୍ସ, ଯେତେବେଳେ ମୌସୁମୀ ବାୟୁ ଛୁଇଁଛି, ମାନେ ମୌସୁମୀ ବାୟୁ ବର୍ଷା ଯେତେବେଳେ ଆସିଛି, ସେ ତାପରଠାରୁ ମାନେ ପରିବା ରେଟ୍ ମାନେ ବଢୁଛି। ମାନେ ଦେଖନ୍ତୁ, ଯେଉଁଟାକି ଆମେ ସକାଳେ ଆମେ ଜଣେ ପରିବା ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେ 1400 ଟଙ୍କା ଥିଲା ତା 25 କେଜିକୁ, ତାପରେ ଆସିଲା 1700 ଟଙ୍କା, ତାପରେ 1900 ଟଙ୍କା। ସେମାନେ ଆଶା କରୁଛନ୍ତି ଆସନ୍ତାକାଲି ବଢ଼ିବ। ସେଥିପାଇଁ କିଛି ମାନେ ବ୍ୟବସାୟୀ ମଧ୍ୟ ଅଧିକ ମାନେ ଟମାଟୋ ମଧ୍ୟ ମହଜୁଦ ରଖିଛନ୍ତି। ତେଣୁ ସେଇଟା ଗୋଟେ କାରଣ ହେଇପାରେ ଯେ ମାନେ କୃତ୍ରିମ ଅଭାବ ଦେଖା ଦେଇପାରିଥାଏ ମାର୍କେଟରେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। ସାର୍, ଆପଣ ଟମାଟର ରେଟ୍ ବର୍ତ୍ତମାନ ଯେ ବଢ଼ିଛି?
ମୋର ତ ଡେଲି ବଢ଼ୁଛି। ମୁଁ ପରଦିନ 60 ଟଙ୍କା ନେଇଥିଲି, ଆଜି 80 ଟଙ୍କା।
ହଁ, ଏଠି 80 ଟଙ୍କା ଛୋଟ ସାଇଜ୍ ଟମାଟୋ ଅଛି, ଛୋଟ ସାଇଜ୍ ନହେଲେ 100 ଟଙ୍କା।
ଛୋଟ ସାଇଜ୍, ନହେଲେ 100 ଟଙ୍କା।
ଆପଣ କହିବେ କାହିଁକି ଏତେ ରେଟ୍ ବଢ଼ୁଛି, କାରଣ?
ଯାହା ଆମେ ପେପର ପଢ଼ୁଛୁ, କ'ଣ ବାଙ୍ଗାଲୋରରେ ଫାଙ୍ଗାଲୋରରେ ବର୍ଷା ହେଉଛି ପ୍ରବଳ, ସେଥିପାଇଁ ଆସିପାରୁନି ଜିନିଷପତ୍ର। ଆମ ରାଜ୍ୟରେ ତ କୌଣସି କୋଲ୍ଡ ଷ୍ଟୋରେଜ୍ ନାହିଁ ନା, ସେଥିପାଇଁ ଆମେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କଲା ବେଳକୁ ଏ ଅବସ୍ଥା ହେଉଛି।
ଏଇଟା ତ ନିଶ୍ଚିତ ଆମେ କହିପାରିବା କୋଲ୍ଡ ଷ୍ଟୋରେଜର ଅଭାବ, କାହିଁକିନା ଆମେ ଏଠି ବି ମଧ୍ୟ 2 ଟଙ୍କାରେ ଟମାଟୋ କିଲୋ ବି ଚାଷୀ ବିକି ଦେଉଛନ୍ତି କେଉଁ ସମୟରେ ଯେତେବେଳେ ଆମଦାନୀ ହେଉଛି, ହଁ, ସେଇ ସମୟରେ।
ପ୍ରଡକ୍ସନ୍ ଅଧିକ ହେଉଛି, ସେତେବେଳେ ବହୁତ କମ୍ ପଇସାରେ ଟମାଟୋ ବିକ୍ରି ହେଉଛି। କୋଲ୍ଡ ଷ୍ଟୋରେଜ୍ ଅଭାବ ପାଇଁ ଆମ ସରକାରଙ୍କର କିଛି ଦାୟିତ୍ୱହୀନତା ପାଇଁ କୋଲ୍ଡ ଷ୍ଟୋରେଜ୍ ହେଇପାରୁନି। ସେଥିପାଇଁ ବାହାର ରାଜ୍ୟରୁ ଆମେ ନିର୍ଭର କରୁଛୁ। ଆଉ ସେଠି ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ସେଥିପାଇଁ ଏଠି ରେଟ୍ ବଢ଼ୁଛି। ଆଉ
ଆଉ ଅନ୍ୟ ପରିବାର କାହିଁକି ଅସୁବିଧା ହେଉଛି? ଅନ୍ୟ ପରିବା ସବୁ ତ ରେଟ୍ ବଢ଼ିଛି, ଆପଣ ପୋଟଳ କୁହନ୍ତୁ, ଜହ୍ନି କୁହନ୍ତୁ।
ଅନ୍ୟ ପରିବା ଏବେ 2-4 ଦିନ ହେବ ଯେଉଁ ବର୍ଷା ହେଇଯାଇଛି ନା, ସେ ପାଇଁ ଟିକେ ବୋଧେ ରେଟ୍ ବଢ଼ୁଛି। ଆଉ କିନ୍ତୁ କଣ୍ଟିନ୍ୟୁ।
ସେ ବର୍ଷା ପାଇଁ ବି ଜଣେ ଭାଇ ବ୍ୟବସାୟୀ, ମାନେ ଆପଣ ଜଣେ ଗ୍ରାହକ ଭାଇ କହୁଛନ୍ତି ଯେ ବର୍ଷା ହୋଇଥିବା ଯୋଗୁଁ ମାନେ ରେଟ୍ ବଢ଼ୁଛି। ମାନେ ଆମେ ପରିବା ଦୋକାନୀଙ୍କର ଅବସ୍ଥା ଯଦି ଆମେ ଦେଖିବା, ସେମାନଙ୍କର ଯେଉଁ ପରିମାଣରେ ମହଜୁଦ ରଖନ୍ତି ବା ବିକ୍ରି କରନ୍ତି, ସେଇ ପରିମାଣରେ ସେମାନେ ରଖୁନାହାନ୍ତି, କାହିଁକିନା ଦର ବଢ଼ିବା ଯୋଗୁଁ ଗ୍ରାହକମାନେ ମଧ୍ୟ କମ୍ କମ୍ ନେଉଛନ୍ତି। ସେଇଟା ଗୋଟେ କାରଣ ମଧ୍ୟ ହେଇପାରେ ଯେ ଦର ମାନେ ନିୟନ୍ତ୍ରଣକୁ ନ ଆସିବା ପର୍ଯ୍ୟନ୍ତ ପରିବା ବ୍ୟବସାୟୀ ମଧ୍ୟ ମାନ୍ଦା ରହୁଛି, ପରିବା ବଜାର ମଧ୍ୟ ଟିକେ ଫାଙ୍କା ଫାଙ୍କା ଲାଗୁଛି। ଆମେ ଆଉ ଗୋଟେ କଥା କହିପାରିବେ ଯେ ଆପଣ ଗତ ବର୍ଷର କଥା ଯେଉଁଟା ଆପଣ କହୁଥିଲେ, ଗତ ବର୍ଷ ଏଇ ସମୟରେ ଟମାଟୋ ରେଟ୍ କ'ଣ ଥିଲା? ଆମେ ଟିକେ ଜଣେ ବ୍ୟବସାୟୀ ଭାଇଙ୍କୁ ସେ ପ୍ରଶ୍ନ ପଚାରିବା ଯେ ଭାଇନା, ଏଇ ଯେଉଁ ଟମାଟୋ ରେଟ୍ ଯେ ବଢୁଛି, ଗତ ବର୍ଷ ଯଦି ଆମେ କହିବା ଏଇ ସମୟରେ ଯେତେବେଳେ ବର୍ଷା ଆସିଥିଲା, ସେଇ ସମୟରେ ଟମାଟୋ ରେଟ୍ କ'ଣ ଥିଲା?
ସେଇ ସମୟରେ ବି ସେଇ 80 ଥିଲା।
କ'ଣ ଥିଲା?
ସେଇ ଗଲା ବର୍ଷ ଥିଲା ସେଇ 80 70 ଥିଲା।
80, 70। ଏଥର 100 କାହିଁକି ଧରିଗଲା?
ଏ ବର୍ଷ ନାହିଁ ମାର୍କେଟ, ସେଠି ଯାହା ଜାଗାର ସେ ଜାଗାର ନଷ୍ଟ ହେଇଛି।
ଦେଖନ୍ତୁ, ଏ ଭାଇନା କହିବା କଥା ଜଣେ ମାନେ ଅଭିଜ୍ଞତା ଥିବା ବ୍ୟକ୍ତି, ଯିଏକି ପରିବା ବ୍ୟବସାୟ ବହୁତ ଦୀର୍ଘ ଦିନ ଧରି କରୁଛନ୍ତି, ଦୀର୍ଘ ବର୍ଷ ଧରି କରୁଛନ୍ତି, ସେ କହିବା କଥା ଗତ ବର୍ଷ ବର୍ଷା ଦିନ ଠିକ୍ ଏଇ ସମୟରେ ଯେତେବେଳେ ମୌସୁମୀ ବାୟୁ ଛୁଇଁଥିଲା, ଯେତେବେଳେ ବର୍ଷା ଋତୁ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ 70-80 ଟଙ୍କା ଟମାଟୋ ହେଇସାରିଥିଲା। ଆଉ ଚଳିତ ବର୍ଷ ମଧ୍ୟ ସମାନ ଅବସ୍ଥା ହେଇଛି ବା ଆଉ 10-20 ଟଙ୍କା।
ରାଇଟ୍, ଏକଦମ ସର୍ବେଶ୍ୱର, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆମ ସହିତ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ି ହେଉଛନ୍ତି। ଗୁଣମଣି, ସମ୍ବଲପୁରର ସ୍ଥିତି କ'ଣ? ସେଠି ଟମାଟୋର ଦର, ଅଲଗା ଯେଉଁ ପନିପରିବା ତାର ଦର କିଭଳି ରହିଛି ବଜାରରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସକାଳେ 70ରୁ 80 ଟଙ୍କାରେ ବିକ୍ରି ହେଉଥିଲା, ବର୍ତ୍ତମାନ ତାହା 100 ଟଙ୍କା ଛୁଇଁଲାଣି ସମ୍ବଲପୁରରେ ମଧ୍ୟ। ଏବଂ ଆପଣ ଯଦି ଦେଖିବେ, ଗୋଟିଏ କଥା ହିଁ କହୁଛନ୍ତି ବ୍ୟବସାୟୀ ଯେ ଉପଯୁକ୍ତ ମାତ୍ରାରେ ଯେଉଁ ସପ୍ଲାଏ ହେଉନାହିଁ ବା ଯେଉଁ ଡିମାଣ୍ଡ ଯାହା ରହିଛି ସେ ଚାହିଦା ଅନୁସାରେ ସପ୍ଲାଏ ନାହିଁ। ଆପଣ ଦେଖୁଥିବେ, ଆମେ ସେଇ ବଜାରରେ କିଛି ସ୍ଥାନରେ ଅଛୁ ଏବଂ ଆପଣ ଦେଖୁଥିବେ, ପଚାରିବା ଜଣେ ଯେଉଁ ବ୍ୟବସାୟୀ ଅଛନ୍ତି ତାଙ୍କର ଟିକେ ସ୍ୱଳ୍ପ ପ୍ରତିକ୍ରିୟା ନେଇଯିବା ଯେ ପ୍ରକୃତରେ ଆପଣ କେତେ ବିକ୍ରି କରୁଛନ୍ତି ଏବଂ ଆଗରୁ କେତେ ଟମାଟୋ ରଖୁଥିଲେ, ବର୍ତ୍ତମାନ କେତେ ରଖୁଛନ୍ତି?
ପ୍ରଥମେ ଥିଲା 40ରୁ 60, 40, 50, 60 ଥିଲା, ଏବେ 80 100କୁ ଛୁଇଁଗଲା ଟମାଟର।
100 ଟଙ୍କା ବିକ୍ରି କରୁଛନ୍ତି?
100, 80 100ରୁ।
ଆଚ୍ଛା, ଚାଷୀ ନେତା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ପ୍ରକୃତ ଦେଖୁଛନ୍ତି ଆପଣମାନେ ଏହାକୁ ଉତ୍ପାଦନ କରନ୍ତି, ନିଜ ସମୟରେ ଗାଈ ଗୋରୁଙ୍କୁ ଖାଇବାକୁ ଦିଅନ୍ତି, ଆଜି ସେଟା 100 ଟଙ୍କାରେ କିଣୁଛନ୍ତି, କ'ଣ ଭାବୁଛନ୍ତି କାରଣ?
ଦେଖୁନ୍, ଏଠି ଏଇ ଯେନ୍ ଆଜି 100 ଟଙ୍କା ହେଲା, ଚାଷୀର କିଛି ଲାଭ ନାଇଁନ। ଏଇଟା ଚାଷୀର ତ ଯେନ୍ ବର୍ଷା ହେଲା, ଚାଷୀର ଲସ୍ ହେଲା।
ଆଚ୍ଛା, ହଁ,
ଯେତ୍କି ଯେନ୍ ପ୍ରଡକ୍ସନ୍ କରିଥିଲା ସେଟା ଲସ୍ ହେଲା। ଆଜି ସରକାରର ବାକି ଅପାରଗତା, ଦୂରଦୃଷ୍ଟି ନାଇଁନ। ଯଦି ଆମର ପାଖେ ଯଦି କୋଲ୍ଡ ଷ୍ଟୋରେଜର ସୁବିଧା ଥିତା, ଯେତେବେଲେ ଚାଷୀ ବଜାରରେ ରୋଡ଼ରେ ଫିକୁଥିଲା, ଟଙ୍କାଟେ ଲେଖା ଥିଲା, ତାକେ ଯଦି କୋଲ୍ଡ ଷ୍ଟୋରେଜରେ ସେ ରଖବାର ବ୍ୟବସ୍ଥା କରିଥିଲେ, ଆଜି ନବତ ନାଇଁ ଆସିତା।
ୟାର ବର୍ଷାର ମୁଖ୍ୟ କାରଣ ବୋଲି ଭାବୁଛନ୍ତି?
ହଁ, ବର୍ଷା ମୁଖ୍ୟ କାରଣ ଡ୍ୟାମେଜ। ବର୍ଷା ହେଲା ପରେ ଟମାଟର ପୁରା ଗଛ ମରିଯାଏ।
ରାଜ୍ୟ ବାହାରୁ ଯୋଉ ସପ୍ଲାଏ ହେଉଛି ଓଡ଼ିଶା,
ରାଜ୍ୟ ବାହାରୁ ଯେନ୍ଟା ତାର ସପ୍ଲାଏ କମି ଯାଇଛି। ସେନ ଷ୍ଟୋର ରାଜ୍ୟ ବାହାରେ ଯେନ୍ ଷ୍ଟୋରେଜ, କୋଲ୍ଡ ଷ୍ଟୋରେଜ ଯେନ୍ଟା ରହୁଛି, କୋଲ୍ଡ ଷ୍ଟୋରେଜ ମାଲ ସବୁ ଯେନ୍ଟା ସପ୍ଲାଏ ରଖିଛନ୍ କୋଲ୍ଡ ଷ୍ଟୋରେଜ, ତା ସେ ମାଲ ସବୁ ଇନକେ ଆସିଛେ। ଯଦି ଓଡ଼ିଶାରେ ଆଜି କୋଲ୍ଡ ଷ୍ଟୋରେଜ, ବରଗଡ଼ ଯେନ୍ତା ଟମାଟର ରୋଡ଼ରେ ଜିତିଲେ, ଟ୍ରାକ୍ଟର ଚଲେଇଦେଲେ, ଯଦି ସେଟା ଆଜି ଯଦି ଶୀତଳ ଭଣ୍ଡାରରେ ଥିତା, ଆଜି 100 ଟଙ୍କା ନାଇଁ ହେଇଥିତା।
ଥାନ୍ତା। ହଁ, ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କୋଲ୍ଡ ଷ୍ଟୋରେଜ କଥା ଦାୟୀ କରୁଛନ୍ତି, କାହିଁକିନା ରାଜ୍ୟ ବାହାରୁ ଟମାଟୋ ସପ୍ଲାଏ ହେଇକରି ଆସୁଛି। ଯାହା କହୁଥିଲେ ବ୍ୟବସାୟୀ, ସପ୍ଲାଏ ନାହିଁ, ଡିମାଣ୍ଡ ଅଛି କିନ୍ତୁ ସପ୍ଲାଏ ନାହିଁ, ଯାହାଦ୍ୱାରା ଚଢ଼ା ଦରରେ ବର୍ତ୍ତମାନ ବିକ୍ରି ହେଉଛି। ଏବଂ ପୂର୍ବରୁ ଯେମିତି ଅଧା କ୍ୟାରେଟ୍, ଗୋଟେ କ୍ୟାରେଟ୍ ଟମାଟର ଆଜି ଦିନରେ ଯେମିତି ବିକ୍ରି ହେଉଛି, ପୂର୍ବରୁ ତାହା 5ରୁ 6 କ୍ୟାରେଟ୍ ଆଣିକି ରଖୁଥିଲେ। କିନ୍ତୁ ହଠାତ୍ କେତେବେଳେ ଦର ବଢ଼ିବ, ହଠାତ୍ କେତେବେଳେ ଦର ଖସିବ, ଏହାର ପ୍ରଭାବ ରହୁଛି। ତ ନିଶ୍ଚିତ ଭାବରେ ଆମ ସହିତ ଚାଷୀ ନେତା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆପଣ କ'ଣ ଭାବନ୍ତି ବର୍ତ୍ତମାନ ଦିନରେ ଇଏ ଯେଉଁ ଟମାଟୋ ବୃଦ୍ଧି, ଅଦା ଆଜି 320, ଏ ତମାମ ଜିନିଷ ଆପଣ ଦେଖୁଛନ୍ତି, ବ୍ୟବସାୟୀ ମଧ୍ୟ ଲସ୍ରେ, ଚାଷୀ ତ ଲସ୍ରେ ଯାଉଛି, କିନ୍ତୁ ବ୍ୟବସାୟୀ ମଧ୍ୟ ଲସ୍ରେ, ଫାଇଦା କିଏ ପାଉଛି ଏଥିରେ?
ମୂଳ କଥା ହେଉଛି ଯେ ବର୍ଷା ଋତୁ ଆରମ୍ଭ ସମୟରେ ପନିପରିବା ବିଭିନ୍ନ ଜିନିଷର ଦର ବଢ଼ିଥାଏ, କିନ୍ତୁ ଏଇ ଯେଉଁ ମାତ୍ରାଧିକ ଦର ଯେଉଁ ବୃଦ୍ଧି ପାଇଛି, ଏଇଥିରେ ସ୍ଥାନୀୟ ଚାଷୀଙ୍କର କୌଣସି ଲାଭ ନାହିଁ। କାରଣ ଯେଉଁ ଏଇ ବର୍ଷ ପ୍ରଚଣ୍ଡ ରୌଦ୍ର ତାପରେ ପ୍ରାୟ ଯେଉଁମାନେ ଟମାଟୋ ବା ଅନ୍ୟ ଚାଷ କରିଥିଲେ, ସେମାନେ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେଲେ ଏବଂ ଏଇ ଯେଉଁ ବର୍ଷା ହେଲା ସେଇଥିରେ ବି ଚାଷୀମାନେ କ୍ଷତିଗ୍ରସ୍ତ ହେଲେ। ଏବଂ ଏଇ ଯେଉଁ ଆମେ ପନିପରିବା ବିଭିନ୍ନ ଦେଖୁଛେ, ଯେଉଁ ବୃଦ୍ଧି ପାଇଥିବା ଦର, ଏ ମୂଳତଃ ବାହାରୁ ଆସୁଛି ଏବଂ ବାହାରୁ ଆସିବା ମାନେ ନୁହେଁ ଯେ କୌଣସି ସିଧାସଳଖ ଚାଷୀର ପାଖରୁ ଆସୁଛି, ଏଇ ବ୍ୟବସାୟୀମାନଙ୍କ ପାଖରୁ ଆସୁଛି, ଯେଉଁମାନେ ଚାଷୀମାନଙ୍କୁ ଅତି ନିମ୍ନ ମୂଲ୍ୟରେ କିଣନ୍ତି ଏବଂ ବାହାରକୁ ସପ୍ଲାଏ କରନ୍ତି ଏବଂ ବଡ଼ ଧରଣର ଲାଭ ଉଠାନ୍ତି। ଏଇ ଯେଉଁ କ୍ଷତି ଆପଣ କହୁଛନ୍ତି ଯେ ସ୍ଥାନୀୟ ଚାଷୀର ତ କ୍ଷତି ଅଛି, ବେପାରୀର ଏଇଥିପାଇଁ କ୍ଷତି ଯେ ସାଧାରଣ ଲୋକ ଯେଉଁ କନଜ୍ୟୁମର, ଯେଉଁ ଉପଭୋକ୍ତା ଅଛନ୍ତି, ସେମାନେ ଏତେ ଦର ଦେଇକରି କିଣିପାରିବେ ନାହିଁ। ତେଣୁ ଯେଉଁ ମାତ୍ରାରେ ବିକ୍ରି ହେବା କଥା ସେଇ ମାତ୍ରାରେ ତାର ବିକ୍ରି ହେବ ନାହିଁ। ତେଣୁ ଅନ୍ୟପଟେ ହେଲା ତାର ଇନଭେଷ୍ଟମେଣ୍ଟ ବଢ଼ିଯିବ, ଯେ ଏତେ ଦରରେ ଯେହେତୁ ବାହାରୁ ଆଣିବ, ଇନଭେଷ୍ଟମେଣ୍ଟ ବଢ଼ିବ, ବିକ୍ରି ହେବ ନାହିଁ, ତାର ବି କ୍ଷତି। ଏବଂ ଯେଉଁ କନଜ୍ୟୁମର ମାନେ କିଣିବେ ବର୍ତ୍ତମାନ, ସେମାନେ ମାତ୍ରାଧିକ ଦର ଦେଇକରି କ୍ଷତିଗ୍ରସ୍ତ ହେବେ ଏବଂ ସ୍ଥାନୀୟ ଚାଷୀ ସେଥିରେ ଲାଭ ପାଇବେ ନାହିଁ। କି ଯେଉଁମାନେ ବାହାର ଚାଷୀ ବୋଲି ଆମେ କହୁଛୁ, ବାହାର ଚାଷୀ ମଧ୍ୟ ନୁହନ୍ତି, ଏଇଥିରେ ଯେଉଁମାନେ ମିଡ଼ିଲ୍ ମ୍ୟାନ୍ର ଏଥିରେ ଲାଭ ଅଛି। ଏଇଥିପାଇଁ ଏଇଟା ସମ୍ଭବ ହେଉଛି ଯେ ଓଡ଼ିଶା ଭଳିଆ ଦେଶରେ ଯେଉଁଠି ପାଣିର ଅଭାବ ନାହିଁ, ନଦୀର ଅଭାବ ନାହିଁ, ସେଠି ଯଦି ଚାଷୀମାନଙ୍କ ପାଇଁ କୃଷି କ୍ଷେତ୍ରରେ ଯେଉଁ ପ୍ରକାର ସୁବିଧା ହେବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ହେଲା, ଭିତ୍ତିଭୂମି ହେଲା, କୋଲ୍ଡ ଷ୍ଟୋରେଜ୍ ହେଲା, ମାର୍କେଟିଂର ବ୍ୟବସ୍ଥା, ସେଇଟା ଯେହେତୁ ସରକାର କରୁନାହାନ୍ତି, ତେଣୁ ନା ଚାଷୀର ଆୟ ବଢ଼ୁଛି, ଅନ୍ୟପଟେ ଉପଭୋକ୍ତା କ୍ଷତିଗ୍ରସ୍ତ ହେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମିଡିଲ ମ୍ୟାନଙ୍କର ଲାଭ ଏଥିରେ ରହୁଛି, କାହିଁକିନା ଯେତେବେଳେ କମ୍ ଦରରେ ଟମାଟୋ ବଜାରକୁ ଆସୁଛି, ଯେଉଁ ସମୟରେ ଟଙ୍କାରୁ 2 ଟଙ୍କା କିଲୋ, ସେଇ ସମୟରେ କିଣିକି ଏମାନେ ମହଜୁଦ କରୁଛନ୍ତି। ରାଜ୍ୟ ବାହାରକୁ ଓଡ଼ିଶାକୁ ଯେଉଁ ଟମାଟୋ ଆସୁଛି ବା ଓଡ଼ିଶାରେ ଯେଉଁ ଟମାଟୋ ଚାଷ ହେଇଥିଲା, ବର୍ତ୍ତମାନ ବର୍ଷା ଯୋଗୁଁ ତା କ୍ଷତିଗ୍ରସ୍ତ ହେଇଛି। ପ୍ରଚଣ୍ଡ ରୌଦ୍ରତାପ ସମୟରେ ମଧ୍ୟ ଚାଷ ପ୍ରଭାବିତ ହେଇଥିଲା। ଏ ତମାମ ଯେଉଁ ଅସୁବିଧା ଯୋଗୁଁ ଆଜି ଏ ଦର ଆକାଶ ଛୁଆଁ ହେଉଛି। କେବଳ ଟମାଟୋ ନୁହଁ, ଆପଣ ଦେଖୁଥିବେ ଅଦା ମଧ୍ୟ 320 ଟଙ୍କା କିଲୋ ଥିବା ଏଠି ବ୍ୟବସାୟୀ କହୁଥିଲେ। ସୁଭାଷ।
ନିଶ୍ଚିତ ଭାବେ ସର୍ବେଶ୍ୱର, ଇଏ ଗୋଟେ ମୌଳିକ ପ୍ରଶ୍ନ ସମସ୍ତଙ୍କ ଭିତରେ ଆସୁଥିବ ଯେ ବର୍ଷା ତ ଏଇ କେଇ ଦିନ ହେଲା ଆରମ୍ଭ ହେଲା, ମୌସୁମୀ ବାୟୁ ଆସୁନଥିଲା ବା ମୌସୁମୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁ ନଥିଲା, ଠିକ୍ରେ ପ୍ରଭାବିତ ହେଇନଥିଲା, ଠିକ୍ରେ ବର୍ଷା ହେଉନଥିଲା। ହଠାତ୍ ଏଇ କେଇ ଦିନ ଭିତରେ ବର୍ଷାଟା ବଢ଼ିଲା ଆଉ ସଙ୍ଗେ ସଙ୍ଗେ ଟମାଟୋ ଦର ଆକାଶ ଛୁଆଁ। ତେଣୁ ସ୍ୱାଭାବିକ ଭାବେ ଗୋଟେ ସନ୍ଦେହ ତିଆରି ହେଉଛି ଯେ ଏଇ ବର୍ଷା ଯୋଗୁଁ ପ୍ରକୃତରେ ଫସଲର ପ୍ରଭାବିତ ହେଇଛି ନା ଆଉ କିଛି କାରଣ ଥାଇପାରେ। ଏବଂ ଏଇ ଯେଉଁ କଥାଟି ସାମ୍ନାକୁ ଆସୁଛି ଯେ ବାହାରେ କିଛି ମହଜୁଦକାରୀ ଯେଉଁମାନେ କି ଟମାଟୋକୁ ଗଚ୍ଛିତ ରଖୁଛନ୍ତି ଏବଂ ଦର ଯେତେବେଳେ ଅଧିକ ସ୍ଥିତି ଆସୁଛି ସେଇଭଳି ସେଇ ସମୟରେ ବଜାରକୁ ସେମାନେ ଟମାଟୋ ଛାଡ଼ୁଛନ୍ତି। ଟମାଟୋ ଷ୍ଟକ୍ ମଧ୍ୟ ଦେଖିଲେ କିଛି କମ୍ ପରିମାଣର ଟମାଟୋ ଉପଲବ୍ଧ ଅଛି, ସେ କଥା ମଧ୍ୟ କୁହାଯାଇପାରିବନି, ଦର ଟିକେ ଅଧିକା ଅଛି ଏକଥା ନିଶ୍ଚିତ ଭାବେ କୁହାଯାଉଛି। ସମ୍ବଲପୁରରୁ ଆମର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଯେଉଁଭଳି ଭାବେ ତଥ୍ୟ ରଖୁଥିଲେ, କିଛି ଚାଷୀ ନେତା ମଧ୍ୟ ତାଙ୍କର ସେଠି ବାସ୍ତବ ସ୍ଥିତିକୁ ମଧ୍ୟ ସେମାନେ ବେଶ ଭଲ ଭାବରେ ତର୍ଜମା କରିକି ମଧ୍ୟ ଉପସ୍ଥାପନ କରୁଥିଲେ। ହୁଏତ ଇଏ ବି ଗୋଟେ କାରଣ।
ହେଇଥାଇପାରେ ଯେଉଁଥିପାଇଁ ବଜାରରେ ଗୋଟେ ଅଭାବ ପରିଲକ୍ଷିତ ହେଉଛି, ଯେଉଁ ଅଭାବର ପରିଣାମ କିଛି ଗ୍ରାହକମାନଙ୍କୁ, କିଛି ଯେଉଁ ଦୋକାନୀମାନେ ଅଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଭୋଗିବାକୁ ପଡ଼ୁଛି, କାରଣ ସେମାନେ ବି ଅଧିକ ଦରରେ କିଣୁଛନ୍ତି। ଆଲୋକ, ପୁଣି ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଆପଣ ଡମାଣ ବଜାରରେ ବୁଲୁଥିଲେ, ଯଦି ଗୋଟେ ବାସ୍ତବ ସ୍ଥିତିକୁ ଦେଖିବା, ଆପଣ ଯେମିତି କହିଲେ ଯେ ବହୁତ ଜାଗାରେ ଟମାଟୋ ଉପଲବ୍ଧ ନାହିଁ, କିଛି ଅଳ୍ପ ଦୋକାନୀ ଟମାଟୋ ରଖିଛନ୍ତି, କିନ୍ତୁ ଟମାଟୋର ପରିମାଣ ଯଦି ଦେଖିବା, ଯେଉଁଭଳି ଭାବେ ପୂର୍ବରୁ ଟମାଟୋର ପରିମାଣ ରହୁଥିଲା, ବର୍ତ୍ତମାନ ସେଇଭଳି ଭାବେ ପରିମାଣ ଆମେ ମାନେ ଉପଲବ୍ଧ କରି ହେଉଛି ବୋଲି କହିପାରିବା, ସେତିକି ପରିମାଣର ରହୁଛି ଟମାଟୋ କହିପାରିବା, ନା ଏକ୍ଜାକ୍ଟଲି ଟମାଟୋ ଅଭାବ ବୋଲି ଗୋଟେ ସ୍ଥିତି ରହିଛି, ଦର ଅଧିକ ହେଇଛି, ଅଭାବ ବୋଲି ଗୋଟେ ସ୍ଥିତି ରହୁଛି କି?
ଦେଖନ୍ତୁ, ଟମାଟୋର ଭୁବନେଶ୍ୱର ମାର୍କେଟ ଦେଖିବା, ଭୁବନେଶ୍ୱର ସହର କଥା ଯଦି ରାଜଧାନୀ କଥା କହିବା, ଏଠି ଟମାଟୋର ଚାହିଦା ଅଛି, କିନ୍ତୁ ସେ ଅନୁସାରେ ସପ୍ଲାଇ ଭୁବନେଶ୍ୱର ମାର୍କେଟରେ ନାହିଁ କିମ୍ବା ଚାଷୀଙ୍କ ଠାରୁ ପ୍ରଡକ୍ସନ ନାହିଁ।
ହଁ, ହୁଁ
ଯାହା ବିଶେଷଜ୍ଞମାନେ କହୁଥିଲେ ଏବଂ ତା ସହିତ ପାଇକାରୀ ବ୍ୟବସାୟୀମାନଙ୍କର ମତ ଥିଲା ଯେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ ଓଡ଼ିଶା ଟମାଟୋ ବଜାରକୁ ଆସେ, ଓଡ଼ିଶା ଟମାଟୋ ମାର୍କେଟ ଚଳେ।
ହୁଁ
ଏବଂ ମାର୍ଚ୍ଚ, ଏପ୍ରିଲଠୁ ନଭେମ୍ବର ପର୍ଯ୍ୟନ୍ତ ଦେଖିବା, ତାହେଲେ ଏପ୍ରିଲ ମାସରୁ ନଭେମ୍ବର ପର୍ଯ୍ୟନ୍ତ ଯେଉଁ ଟମାଟୋ ଗୁଡ଼ିକ ବଜାର ଉପଲବ୍ଧ ହୁଏ, ସେଗୁଡ଼ିକ ଆସିଥାଏ ବାଙ୍ଗାଲୋରରୁ।
ହୁଁ
ଏବଂ ଯେହେତୁ ବର୍ତ୍ତମାନ ବାହାର ରାଜ୍ୟରୁ ମାଲ ଆସିପାରୁନାହିଁ, ବର୍ତ୍ତମାନ ଓଡ଼ିଶାରେ ରେଟ୍ର ଅଧିକା ରେଟ୍ ବଢ଼ିଛି ଏବଂ ଅନ୍ୟ ପରିବା ବି ମଧ୍ୟ ରେଟ୍ ବଢ଼ିଛି। ତ ବର୍ତ୍ତମାନ ଯେଉଁ ରହୁଛି ଖାଉଟିମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଯାଇଛି, ବର୍ତ୍ତମାନ 100 ରେଟ୍ ଉପରେ ରହିଛି। ମ୍ୟାଡ଼ାମ, ଆପଣ ଜଣେ ଗୃହିଣୀ ହିସାବରେ ଟିକେ ଖାଲି କୁହନ୍ତୁ ଯେ ଆପଣଙ୍କ ବ୍ୟାଗ୍ ନେଇକି ଆସୁଛନ୍ତି, ବ୍ୟାଗ୍ କିନ୍ତୁ ଫୁଲ୍ ହେଉନି, ସବୁ ପରିବା ରେଟ୍ ବଢ଼ିଛି, ଟମାଟୋ 100 ଉପରେ ହେଲାଣି।
ହଁ, ଆଜି ତ ମୁଁ ହାଟକୁ ପ୍ରଥମ ଆସିଲା ବେଳକୁ ସବୁ ତ ରେଟ୍ କଣ ଅଧିକା। ଟମାଟୋ 80 ଟଙ୍କା ଥିଲା, ଆଜି 120 ଟଙ୍କା ଟମାଟୋ। ଆଉ ଭେଣ୍ଡି 120, କାଙ୍କଣ 100। କଣ କିଣିବ ପରିବା ପତ୍ର? ତ ଯାହା
ତ ପକେଟକୁ ବହୁତ ବାଧୁଛି ବର୍ତ୍ତମାନ ଏଇ ମହଙ୍ଗା ମାଡ଼।
ପଇସା ତ ଖର୍ଚ୍ଚ ହଉଛି, କିନ୍ତୁ ବ୍ୟାଗ ଫୁଲ ବି ହଉନି। ଫୁଲ କଣ ଅଧା ବି ଆଜି ହେଇନି। 500 ଟଙ୍କାର ପରିବା କିଣି ସାରିଲୁଣି, କିନ୍ତୁ କିଛି ହେଇନି।
ଟମାଟୋ କେତେ ଲେଖା ନିଅନ୍ତି ଆପଣ? ଆଜି କେତେ ଲେଖା ନେଲେ?
120 ଟଙ୍କା ଟମାଟୋ।
ନା, ଆପଣ ଟମାଟୋ ଘର ଆଗକୁ କେତେ ଲେଖା ନିଅନ୍ତି, କେତେ ନିଅନ୍ତି, ଆଜି କେତେ ନେଲେ?
ତ 20-30 ଟଙ୍କା ଚାଲିଥିଲା, ତାପରେ 50 ଟଙ୍କା, 50ରୁ 60 ହେଇକି ଏବେ 80 ଥିଲା, 80 ପରେ ଆଜି 120।
କିଲୋ 2 କିଲୋ ନିଅନ୍ତି, କିନ୍ତୁ ଆଜି ବ୍ୟାଗରେ ଅଧା କିଲୋ।
ଆଜି ଜମା ନେଇନି ଏଯାଏଁ, ଦେଖୁଛି ଆଉ କୋଉଠି ମିଳିବ।
ନିଶ୍ଚୟ ଭାବରେ ଜଣେ ଗୃହିଣୀଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ବର୍ତ୍ତମାନ ଯେଭଳି ଭାବେ ହୁ ହୋଇ ରେଟ୍ ବଢୁଛି, ତାକୁ ନେଇ ମଧ୍ୟ ଅସନ୍ତୋଷ ବଢିଛି। କାହିଁକିନା ରାଜ୍ୟରେ ଯେଭଳି ଭାବେ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ସେ ଅନୁସାରେ ଯେଉଁ ସମୟରେ 2 ଟଙ୍କା ଟଙ୍କାଟେ ଟମାଟୋ ଥାଏ, ଓଡ଼ିଶା ଚାଷୀମାନେ ଉତ୍ପାଦନ କରି ସେତେବେଳେ ଷ୍ଟ୍ରାଇକ୍ କରି ମଧ୍ୟ ଟ୍ରାକ୍ଟର ଲଗେଇଥିଲେ, ଷ୍ଟ୍ରାଇକ୍ କରୁଥିଲେ, ରାସ୍ତାରେ ଢାଳୁଥିଲେ। କିନ୍ତୁ ଯଦି ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ଥାନ୍ତା, ତାହେଲେ ହୁଏତ ସେ ଓଡ଼ିଶାର ଚାଷୀ ଉତ୍ପାଦିତ ହେଉଥିବା ଟମାଟୋକୁ ମଧ୍ୟ ଯେଉଁଠି 5 ଟଙ୍କାରୁ 10 ଟଙ୍କା ଟମାଟୋ ଆଜି 50-60 ଟଙ୍କା ବିକି ଚାଷୀ ମଧ୍ୟ ଲାଭ ନେଇପାରିଥାନ୍ତେ। ସେ ମଧ୍ୟ ଆମେ ଦେଖିପାରୁଥିବା ଯେ ଭୁବନେଶ୍ୱର ଡମଣା ହାଟର ଦୃଶ୍ୟ, ଯେଉଁଠି ଆଜି ବିଭିନ୍ନ ପ୍ରକାର ପରିବା ଆସିଛି।
ହୁଁ
ଏଠି ବାଇଗଣଠୁ ଆରମ୍ଭ କରି ଟମାଟୋ ଟୁ ଯେଉଁ ବନ୍ଧାକୋବି, ବାଇଗଣ, ବିନ୍ସ, ଜହ୍ନି ଏବଂ ସବୁ ପ୍ରକାର ପରିବା ଆସୁଛି। କିନ୍ତୁ କୌଣସି ପରିବା ରେଟ୍ ଦେଖିବା ତାହେଲେ 50, 60, 70 ଟଙ୍କାରୁ କୌଣସି ପରିବା ତଳକୁ ନାହିଁ। ଏବଂ ଯଦି ଦେଖିବା ଯେଉଁ ରହିଛି ଜହ୍ନି ମଧ୍ୟ 70-60 ଟଙ୍କା, କାଙ୍କଡ଼ ଦେଖିବା 100 ଟଙ୍କା, ତାହେଲେ ବାଇଗଣ ଦେଖିବା ଭଲ ଭାବେ ଗୋଲ ବାଇଗଣ ଦେଖିଲେ 80-90 ଟଙ୍କା। ଏଭଳି ଭାବେ ରେଟ୍ ମଧ୍ୟ ଗ୍ରାହକଙ୍କ ପକେଟକୁ ମଧ୍ୟ ବର୍ତ୍ତମାନ ବାଧୁଛି ଏବଂ ଟମାଟୋର ଅହେତୁକ ଦର ବୃଦ୍ଧି ନିଶ୍ଚୟ ଭାବରେ ଯେଉଁ ଗ୍ରାହକମାନଙ୍କ ଉପରେ ପ୍ରଭାବ ପଡ଼ିଛି। ବିଶେଷ ଭାବେ ଦେଖିପାରିବା ଯେ ଯେଉଁ
ଏକଦମ କିଛି ମାତ୍ରାରେ ପ୍ରଭାବ ତ ପଡ଼ିଛି, ଆମେ ଦେଖୁଛେ, କିନ୍ତୁ ମୌଳିକ କଥା ଉଠୁଛି ଯେ ଟମାଟର ପ୍ରକୃତରେ ବର୍ତ୍ତମାନ ଯେଉଁ ସ୍ଥିତିରେ ବା ଯେଉଁ ରେଟ୍ରେ ଉପଲବ୍ଧ ଅଛି, ଏ ରେଟ୍ଟା ପ୍ରକୃତରେ ଫସଲର କ୍ଷତି ହେବା ଯୋଗୁଁ ହୋଇଛି ନା କିଛି ଅସାଧୁ ବ୍ୟବସାୟୀ ପ୍ରକୃତରେ ଷ୍ଟକ୍ କରିଛନ୍ତି ଏବଂ ଷ୍ଟକ୍ ରଖିବା ଯୋଗୁଁ ଗୋଟେ କୃତ୍ରିମ ଅଭାବ ସୃଷ୍ଟି ହୋଇଛି, ବଜାରରେ ଦର ବଢ଼ୁଛି। ଗୁଣମଣି ଆମ ସହିତ ମଧ୍ୟ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଗୁଣମଣି, ଯେମିତି ଚାଷୀ ନେତା କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କ ସ୍ଥିତିକୁ ବୟାନ କରୁଥିଲେ, ପ୍ରକୃତରେ କିଛି ଦିନ ପୂର୍ବରୁ ଓଡ଼ିଶାରେ ଯେଉଁଭଳି ଭାବେ ଟମାଟୋ ଦର ଥିଲା, ଏଭଳିକି ମାଗଣା ଦେଉଥିଲେ ମଧ୍ୟ ଚାଷୀମାନେ, ଢାଳି ଦେଉଥିଲେ ରାସ୍ତା ଉପରେ, ନଷ୍ଟ କରିଦେଉଥିଲେ, ଏଇଥିପାଇଁ ଯେ ତାଙ୍କର ଯେଉଁ ପରିଶ୍ରମର ମୂଲ୍ୟ ମିଳୁନଥିଲା। ଆଜି ସେଇ ଟମାଟୋ ଦର 100 ଟଙ୍କା ଉପରେ ପହଞ୍ଚି ଯାଇଛି। ତେଣୁ କଥା ଉଠୁଛି, ଏ ଟମାଟୋ ବାହାର ରାଜ୍ୟରୁ ଆସୁଛି ଏବଂ ବାହାର ରାଜ୍ୟରେ ଟମାଟୋ ଏଇ କିଛି ଦିନର ମୌସୁମୀ ବର୍ଷା ଜନିତ ପ୍ରଭାବରେ ଟମାଟୋ କ୍ଷତିଗ୍ରସ୍ତ ହୋଇଛି ନା ପ୍ରକୃତରେ ସେମାନେ ଷ୍ଟକ୍ ରଖିଥିଲେ, ବର୍ତ୍ତମାନ ରିଲିଜ୍ କରୁଛନ୍ତି ବାହାରକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୂଳ ପ୍ରସଙ୍ଗ ହେଲା ଯେ ଯେତେବେଳେ ରାଜ୍ୟରେ ଯେଉଁ ଟମାଟୋ ଉତ୍ପାଦନ ହେଉଛି ତାକୁ ମହଜୁଦ କରି ରଖିବା ପାଇଁ ସ୍ଥାନୀୟ କୃଷି ଅଧିକାରୀମାନେ ରାଜ୍ୟ ସରକାରକୁ ଭୁଲ ତଥ୍ୟ ଦେଉଛନ୍ତି ସବୁବେଳେ।
ହୁଁ ଆଚ୍ଛା,
ଏଠି କ'ଣ ଦରକାର ଅଛି ସମ୍ବଲପୁରରେ, ବରଗଡ଼ରେ କ'ଣ ଦରକାର, କେଉଁଠି କ'ଣ ଅଧିକା ଚାଷ ହୁଏ। ଆପଣ ଦେଖୁଥିବେ ରାୟଗଡ଼ାର ବର୍ତ୍ତମାନ ଏଠି ସପୁରୀ ପଣସ ବିକ୍ରି ଚାଲିଛି, ତ ରାୟଗଡ଼ାର ସପୁରୀ ପଣସ ସାରା ଓଡ଼ିଶାକୁ ଯାଉଛି।
ହୁଁ
ଠିକ୍ ସେହିପରି ବରଗଡ଼ ଜାରିଂ ଏବଂ ବିଜେପୁର ଅଞ୍ଚଳର ଟମାଟୋ କୁହନ୍ତୁ, ବାଇଗଣ କୁହନ୍ତୁ, ଏ ସବୁ ପରିବା ପନିପରିବା ରାଜ୍ୟ ବାହାରକୁ ଯାଏ, କଲିକତାକୁ ମଧ୍ୟ ଯାଏ, ତାହାର ମଧ୍ୟ ନଜିର ରହିଛି। କିନ୍ତୁ ତାହାର ମହଜୁଦ କେମିତି ରଖିବେ, ସ୍ଥାନୀୟ କୃଷି ଅଧିକାରୀଙ୍କର ବଡ଼ ବଡ଼ ଦାୟିତ୍ୱ ରହୁଛି। ସେମାନେ ତାଙ୍କର କର୍ତ୍ତବ୍ୟ ପ୍ରତି କର୍ତ୍ତବ୍ୟ ଠିକ୍ସେ ପାଳନ କରୁନାହାନ୍ତି। ସ୍ଥାନୀୟ କୃଷି ଅଧିକାରୀ ଏଠି ରାଜ୍ୟ ସରକାରକୁ ବଦନାମ କରନ୍ତି ଏବଂ କୃଷି ଅଧିକାରୀଙ୍କ ଅନେକ ସମୟରେ ବିଫଳତା ଆପଣ ଦେଖିଥିବେ, ଯେଉଁଠି କେଉଁଠି କ୍ଷତିଗ୍ରସ୍ତ ହେଲା, କେଉଁଠି ଚାଷୀ କ୍ଷତି ସହିତ ତାର ମଧ୍ୟ ସଠିକ୍ ଆକଳନ ଏମାନେ କରନ୍ତି ନାହିଁ, ଯାହାଦ୍ୱାରା ଆଜି ଏ ଅବସ୍ଥା। ଏବଂ ଯେଉଁ ଟମାଟୋ ଟେନସନ୍ କଥା ଆଜି ଆମେ କହୁଛେ, କେବଳ ଇଏ ସ୍ଥାନୀୟ କୃଷି ଅଧିକାରୀଙ୍କର ବିଫଳତା ରହୁଛି। ଏମାନେ ରାଜ୍ୟ ସରକାରକୁ ଠିକ୍ସେ ଅବଗତ କରୁନାହାନ୍ତି ଏବଂ ରାଜ୍ୟ ସରକାରର ଯୋଜନା ଗୁଡ଼ିକ ଠିକ୍ସେ ଏମାନେ ପାଳନ କରୁନାହାନ୍ତି। ସ୍ଥାନୀୟ କୃଷି ଅଧିକାରୀଙ୍କର କିଛି ଭୂମିକା ଏଠି ରହୁଛି, ଯେଉଁ ଭୂମିକା ସେମାନେ ଯଦି ଠିକ୍ସେ ନିଭାନ୍ତେ ଆଜି ଏ ପରିସ୍ଥିତି ହୁଅନ୍ତା ନାହିଁ। ଯେଉଁ ଟମାଟୋ କଥା କୁହାଗଲା ଯେ ଟମାଟୋ ପ୍ରକୃତରେ ରାଜ୍ୟରେ ଯାହା ଚାଷ ହୋଇଥିଲା, ପ୍ରଚଣ୍ଡ ରୌଦ୍ରତାପ, ସେହି ସମୟରେ ବିଲରେ ଟମାଟୋ ରହିପାରିଲା ନାହିଁ, ତାହା ପଚିଗଲା, ଶୁଖିଗଲା। ଅନ୍ୟପକ୍ଷରେ ଆପଣ ଦେଖିଥିବେ ଯେ ଯେଉଁ ଟମାଟୋ ଆସିବା କଥା ଅନ୍ୟ ରାଜ୍ୟରୁ, ତାହା ଠିକ୍ସେ ଆସିପାରିଲାନି ବର୍ଷା ଯୋଗୁଁ। ତେବେ ଏଥିରେ ଯେଉଁ ମହଜୁଦକାରୀମାନେ ରହୁଛନ୍ତି ସେମାନେ ଏହାର ଫାଇଦା ନେଉଛନ୍ତି ଏବଂ ଯେଉଁମାନେ ଟମାଟୋ ମଗାଉଛନ୍ତି ଅଲଗା ରାଜ୍ୟରୁ ସେମାନେ ସିଧାସଳଖ ଏଥିରେ ନିଜର ବଡ଼ ମୁନାଫା ରଖୁଛନ୍ତି। ବଡ଼ ମୁନାଫା ରଖିବା ଯୋଗୁଁ ଏଭଳି ସ୍ଥିତି ଆଜି ଓଡ଼ିଶାରେ ଉତ୍ପନ୍ନ ହେଉଛି। କେବଳ ଓଡ଼ିଶା ନୁହଁ, ଆପଣ ପଡ଼ୋଶୀ ରାଜ୍ୟର ଯଦି ଖବର ବି ନେବେ ସେଇଠି ମଧ୍ୟ ସମାନ ଅବସ୍ଥା ରହିଛି। କାହିଁକି ନା ଆପଣ ଛତିଶଗଡ଼ର ମଧ୍ୟ ଆମେ ତଥ୍ୟ ନେଉଥିଲୁ, ଛତିଶଗଡ଼ରେ ମଧ୍ୟ ସମାନ ଅବସ୍ଥା, ସେଠି ମଧ୍ୟ ଟମାଟୋ ମହଜୁଦ ନାହିଁ ଏବଂ ଅନ୍ୟ ରାଜ୍ୟରୁ ଟମାଟୋ ଆସୁଛି, ଯାହାଫଳରେ ଛତିଶଗଡ଼ରେ ମଧ୍ୟ ଟମାଟୋ ବର୍ତ୍ତମାନ ଆଜିର ଦିନରେ 80 ଟଙ୍କା ଥିବା କଥା ସାମ୍ନାକୁ ଆସିଛି।
ଏକଦମ ସାର୍, ଏକଦମ ଗୁଣମଣି, ଯେଉଁ ତଥ୍ୟ ଆପଣ ରଖୁଛନ୍ତି କେବଳ ଛତିଶଗଡ଼ ଓଡ଼ିଶା ନୁହେଁ, ଭାରତର ଅନେକ ରାଜ୍ୟରେ ପ୍ରାୟ ସ୍ଥିତି ଏଇଆ, ଏଭଳି ଦର ପ୍ରାୟ ରାଜ୍ୟରେ ଉପଲବ୍ଧ ରହିଛି। ତେଣୁ କଥା ହେଉଛି ଯେ ଏ ଦର କମିବା ପାଇଁ ଆଉ କିଛି ସମୟ ଲାଗିବ, ଅତି କମ୍ ସେ କମ୍ ଗୋଟିଏ ମାସରୁ 2 ମାସ ସମୟ ଲାଗିବ, କାରଣ ନୂଆ ଫସଲ ଯେତେବେଳେ ଅମଳ ହେଇକି ଆସିବ ସେତେବେଳେ ଦର କିଛି ମାତ୍ରାରେ କମ୍ ହୋଇପାରିବ। ତେଣୁ କିଛି ମାତ୍ରାରେ ଘରର ବଜେଟକୁ ଆଗକୁ ପ୍ରଭାବିତ କରିବାକୁ ଯାଉଛି ଟମାଟୋ ଦର। ବର୍ତ୍ତମାନ 100 ଟଙ୍କା, ଆଗକୁ ଆଉ ଉପରକୁ ଯାଇପାରେ। ସମୟ ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆଜିର ମୁଦ୍ଦାକୁ ଏଠି ରଖୁଛୁ। ନମସ୍କାର।